ଆସିଲା ଶ୍ରୀମନ୍ଦିର ରତ୍ନଭଣ୍ଡାର ଜିପିଆର ବା ଜିପିଏସ୍ ସର୍ଭେ ରିପୋର୍ଟ। ଶ୍ରୀମନ୍ଦିର ପ୍ରଶାସନର ଏହି ରିପୋର୍ଟ ହସ୍ତଗତ ହୋଇଥିବାର ସୂଚନା ଦେଇଛନ୍ତି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଡକ୍ଟର ଅରବିନ୍ଦ ପାଢ଼ୀ। ଏଏସ୍ଆଇ ପକ୍ଷରୁ ଏହି କାର୍ଯ୍ୟ ପାଇଁ ହାଇଦ୍ରାବାଦ ସ୍ଥିତ ଏନ୍ଜିଆର୍ଆଇର ସହାୟତା ନିଆଯାଇଥିଲା। ଶ୍ରୀମନ୍ଦିରର ସ୍ଥାୟିତ୍ୱ ଏବଂ ସୁରକ୍ଷା ପ୍ରତି ଶ୍ରୀମନ୍ଦିର ପ୍ରଶାସନ ସର୍ବଦା ଯତ୍ନବାନ ରହିଛି। ତେଣୁ ବୈଷୟିକ ରିପୋର୍ଟ ହସ୍ତଗତ ହୋଇସାରିଥିବାରୁ ତୁରନ୍ତ ସମଗ୍ର ରତ୍ନଭଣ୍ଡାରର ମରାମତି ଏବଂ ସଂରକ୍ଷଣ କାର୍ଯ୍ୟ ହାତକୁ ନେବାକୁ ଏଏସ୍ଆଇ କର୍ତ୍ତୃପକ୍ଷଙ୍କୁ ଅନୁରୋଧ କରାଯାଇଥିବାର ଲେଖିଛନ୍ତି ମୁଖ୍ୟ ପ୍ରଶାସକ। ତା ସହିତ ଏହି ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟରେ ଶ୍ରୀମନ୍ଦିର ପ୍ରଶାସନ ସମସ୍ତ ପ୍ରକାର ସହଯୋଗ କରିବ ବୋଲି ସେ ଦର୍ଶାଇଛନ୍ତି।
ମନ୍ଦିର ରତ୍ନଭଣ୍ଡାର ନେଇ ଆର୍କିଓଲୋଜିକାଲ ସର୍ଭେ ଅଫ୍ ଇଣ୍ଡିଆ ପକ୍ଷରୁ ଯେଉଁ ଜିପିଆର୍ଏସ୍ ସର୍ଭେ ହେଇଥିଲା, ତାର ରିପୋର୍ଟ ଆଜି ଆମେ ଆଫ୍ଟରନୁନ୍ରେ ବା ଅପରାହ୍ନରେ ପ୍ରାପ୍ତ ହେଇଛୁ। ଇମେଲ୍ ଜରିଆରେ ସେମାନେ ଆମକୁ ଦେଇଛନ୍ତି। ତାର ଚିଠି ବି ଏଏସ୍ଆଇ କର୍ତ୍ତୃପକ୍ଷ ଆମକୁ ଦେଇଛନ୍ତି। ଶ୍ରୀମନ୍ଦିରର ସୁରକ୍ଷା ପ୍ରତି ଆମେ ସମସ୍ତେ ସବୁବେଳେ ଗୁରୁତ୍ୱ ଦେଇ ଆସିଛୁ। ତେଣୁ ବୈଷୟିକ ରିପୋର୍ଟ ହସ୍ତଗତ ହେଲା ପରେ ଏବେ ଆମେ ତା ସମ୍ବନ୍ଧରେ ଏଏସ୍ଆଇକୁ ଚିଠି ଲେଖିଛୁ, ଯେଉଁଥିରେ କି ଆମେ କହିଛୁ ଯେ ଯାହା ବି ମରାମତି, ରକ୍ଷଣାବେକ୍ଷଣ ବା ଯେଉଁ କାର୍ଯ୍ୟ କରିବା କଥା, ସଂରକ୍ଷଣ କାର୍ଯ୍ୟ ବା ରିପେୟାର, ରେଷ୍ଟୋରେସନ୍ ବା କନଜରଭେସନ୍ କାର୍ଯ୍ୟ କରିବା କଥା, ସେମାନେ ଶୀଘ୍ର ତାକୁ ହାତକୁ ନେବେ। ଏଇ ରିପୋର୍ଟରେ ଯାହା ଅଛି ଆମେ ଆପଣଙ୍କୁ ଏବେ କହିପାରୁନୁ, କାରଣ 45 ପେଜ୍ର ରିପୋର୍ଟ ଦେଇଛନ୍ତି। ଟେକ୍ନିକାଲ ରିପୋର୍ଟ ଯେହେତୁ ଦେଇଛନ୍ତି, ଆମେ ତାକୁ ତର୍ଜମା କରିବୁ ଏବଂ ଆମେ ଏଏସ୍ଆଇକୁ ଅନୁରୋଧ କରୁଛୁ ଯେ ଏହା ସମ୍ବନ୍ଧରେ ସେମାନେ ଆଉ ଥରେ ଆମ ସହିତ ଆଲୋଚନା କରିବେ ଏବଂ ଆମେ ମ୍ୟାନେଜିଂ କମିଟି ଗଠନ ହେଲା ପରେ ତା ଉପରେ ବି ଆଲୋଚନା କରାଯିବ। ଯେହେତୁ ଏହା ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ, ଆମେ ଛତିଶା ନିଯୋଗ ସହିତ ମଧ୍ୟ ତା ଉପରେ ଆଲୋଚନା ବିସ୍ତୃତ ଭାବରେ କରିବୁ ଏବଂ ଯେତେବେଳେ ସେମାନେ ଯାହା କାର୍ଯ୍ୟ କରିବେ, ତାଙ୍କର ଏଜେଣ୍ଡା ଅଫ୍ ୱାର୍କ ଯାହା ରହିବ ତା ସମ୍ବନ୍ଧରେ ଆମେ ତାଙ୍କୁ ସୂଚନା ମାଗିଛୁ ଯେ ସେମାନେ କ'ଣ କ'ଣ କରିବା ପାଇଁ ଯାଉଛନ୍ତି, ତାର ଡିଟେଲ୍ ସେମାନେ ଏଜେଣ୍ଡା ଅଫ୍ ୱାର୍କସ୍ ଦେବେ, ଯଦ୍ୱାରା କି ଆମେ ତାକୁ ଛତିଶା ନିଯୋଗକୁ ଅବଗତ କରିବୁ ଏବଂ ଛତିଶା ନିଯୋଗର ଯାହା ବି ପରାମର୍ଶ ରହିବ, ଯେମିତି କୌଣସି ହିସାବରେ ଆମର ନୀତିକାନ୍ତିରେ ତାର ପ୍ରଭାବ ନ ପଡ଼େ, ଆଡ଼ଭର୍ସ ଏଫେକ୍ଟ ନ ପଡ଼େ, ତା ଉପରେ ଆମେ ଧ୍ୟାନ ଦେବୁ। ସେବା ପୂଜାରେ କୌଣସି ହିସାବରେ ଅସୁବିଧା ହେବା କଥା ନୁହଁ କିମ୍ବା ଯେଉଁ ଭକ୍ତମାନେ ଆସୁଛନ୍ତି, ଜଗନ୍ନାଥ ପ୍ରେମୀ ଭକ୍ତ, ଶ୍ରୀଜୀଉମାନଙ୍କ ଦର୍ଶନ କରୁଛନ୍ତି, ତାଙ୍କର ଦର୍ଶନ ଉପରେ ଯେମିତି କୌଣସି ପ୍ରକାର ପ୍ରତିକୂଳ ପ୍ରଭାବ ନ ପଡ଼େ, ତା ଉପରେ ଆମେ ଗୁରୁତ୍ୱ ଦେବୁ। ଏବଂ ଆମେ ଚାହିଁବୁ ଯେ ଯେହେତୁ ଆମେ ସବୁବେଳେ କହି ଆସିଛୁ ଯେ ଶ୍ରୀମନ୍ଦିରର ସୁରକ୍ଷା ଏବଂ ଏବେ ଯେହେତୁ ରତ୍ନଭଣ୍ଡାରର କାର୍ଯ୍ୟ ଚାଲିବ, ତାର ଯାହା କନଜରଭେସନ୍ ୱାର୍କସ୍ ହେବ ତାକୁ ସେମାନେ ଶୀଘ୍ର ନେଲେ ଆମେ ଯେଉଁ ଷ୍ଟ୍ରକ୍ଚରାଲ ସେଫ୍ଟି କଥା ସବୁବେଳେ କହି ଆସିଛୁ ସ୍ଥାୟିତ୍ୱ ଉପରେ, ତା ଉପରେ ସେମାନେ ତାକୁ ଗୁରୁତ୍ୱ ଦେବେ। ଆପଣମାନଙ୍କୁ ସୂଚନା ଦେବା ପାଇଁ ଚାହିଁବି ଯେ ରାଜ୍ୟ ସରକାର ଏଥିପାଇଁ ଯେଉଁ ଏସ୍ଓପି ଅନୁମୋଦନ କରିଥିଲେ, ତାହା ଅନୁଯାୟୀ ଜୁଲାଇ 14 ଏବଂ ଜୁଲାଇ 18 ତାରିଖରେ ବାହାର ଏବଂ ଭିତର ରତ୍ନଭଣ୍ଡାରରୁ ସମସ୍ତ ଅଳଙ୍କାର ଏବଂ ମୂଲ୍ୟବାନ ସାମଗ୍ରୀ ଟେମ୍ପୋରାରୀ ଷ୍ଟ୍ରଙ୍ଗ ରୁମ୍କୁ ସିଫ୍ଟିଂ ହୋଇସାରିଛି ବା ସ୍ଥାନାନ୍ତରିତ ହୋଇସାରିଛି। ପରବର୍ତ୍ତୀ ପର୍ଯ୍ୟାୟରେ ଆପଣ ଜାଣିଛନ୍ତି, ଅଗଷ୍ଟ 23 ତାରିଖ ଦିନ ଆମର ଉଭୟ ବାହାର ଏବଂ ଭିତର ରତ୍ନଭଣ୍ଡାର ଖାଲି ଥିବା ଆଲମିରା ଏବଂ ସିନ୍ଦୁକ ବି ଆମେ ସ୍ଥାନାନ୍ତର କରିସାରିଛୁ। ଏହାପରେ ତାର ସଂରକ୍ଷଣ ମରାମତି କରିବା ପୂର୍ବରୁ ଆମର ହାଇ ଲେଭେଲ୍ କମିଟି, ମ୍ୟାନେଜିଂ କମିଟିର ବି ପରାମର୍ଶ ରହିଥିଲା ଏବଂ ରାଜ୍ୟ ସରକାର ବି ସେଇ ଆମକୁ ପରାମର୍ଶ ଏବଂ ନିର୍ଦ୍ଦେଶ ଦେଇଥିଲେ। ସେହି କ୍ରମରେ ଆମେ ତାଙ୍କୁ କହିଥିଲୁ, ଯାହା ବି ସାଇଣ୍ଟିଫିକ୍ ଇନଭେଷ୍ଟିଗେସନ୍ସ କରିବା କଥା ଏଏସ୍ଆଇ ତାକୁ କରନ୍ତୁ। ସେହି କ୍ରମରେ ଏଏସ୍ଆଇ ତରଫରୁ ସିଏସ୍ଆଇଆର୍ର ଯେଉଁ ଏନ୍ଜିଆର୍ଆଇ ଇନଷ୍ଟିଚ୍ୟୁଟ୍ ଅଛି, ନ୍ୟାସନାଲ୍ ଜିଓ ଫିଜିକାଲ ଇନଷ୍ଟିଚ୍ୟୁଟ୍ ହାଇଦ୍ରାବାଦ ସ୍ଥିତ, ତାଙ୍କର ମୁଖ୍ୟ ବୈଜ୍ଞାନିକ ଏବଂ ବୈଜ୍ଞାନିକ ଦଳ ତାର ବିଭିନ୍ନ ପ୍ରକାର ବୈଜ୍ଞାନିକ ସର୍ବେକ୍ଷଣ କାର୍ଯ୍ୟକ୍ରମ କରିଥିଲେ ଏବଂ ସେହି କ୍ରମରେ ଆଜି ସେଇ ରିପୋର୍ଟ ଆମର ହସ୍ତଗତ ହେଇଛି ଏବଂ ଏଇ ରିପୋର୍ଟ ଆଧାରରେ ଆମେ ଅନୁରୋଧ କରୁଛୁ ଏଏସ୍ଆଇ କର୍ତ୍ତୃପକ୍ଷଙ୍କୁ ଖୁବ୍ ଶୀଘ୍ର ସଂରକ୍ଷଣ ଏବଂ ମରାମତି କାର୍ଯ୍ୟ କରିବେ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ମରାମତି ହେଇସାରିଲା ପରେ ଯାହା ବି ଏସ୍ଓପି ଅଛି ଆମ ପାଖରେ ହସ୍ତଗତ ହେଇସାରିଛି, ଆପଣମାନେ ସମସ୍ତେ ଅବଗତ ଅଛନ୍ତି, ମାର୍ଗଦର୍ଶିକା ଅନୁଯାୟୀ ଗଣତି ମଣତି ପ୍ରକ୍ରିୟା ଆରମ୍ଭ।
ଜିପିଆର୍ଏସ୍ ରିପୋର୍ଟରେ କିଛି ଉଲ୍ଲେଖ ରହିଛି କି?
କିଛି ସାର୍, ଯେହେତୁ 45 ପେଜର ରିପୋର୍ଟ, ନିଶ୍ଚିତ ପକ୍ଷରେ ସବୁ ପେଜର ରିପୋର୍ଟ ତ ଜାଣିବ, ତଥାପି ଇନିସିଆଲି ପ୍ରାଥମିକ କିଛି ସୁଡ଼ଙ୍ଗ, କିଛି ଘର କିମ୍ବା ଆଉ କିଛି ସୁରାକ ଆସୁଛି କି?
ନାଇଁ, ଟେକ୍ନିକାଲ ରିପୋର୍ଟର ଯାହା ଅଛି ସେଟା ଟେକ୍ନିକାଲ ଲାଙ୍ଗୁଏଜରେ ସେମାନେ ଲେଖିଛନ୍ତି। ତାର ସମରି ଯାହା ଦେଇଛନ୍ତି, ଆମକୁ ସେଭଳି ଭାବରେ କିଛି ସୂଚନା ନାହିଁ ଯେ କୌଣସି ସୁଡ଼ଙ୍ଗ କିମ୍ବା ଅଲଗା କୌଣସି ଷ୍ଟ୍ରକ୍ଚର ଥିବାର, ଯାହା ପ୍ରାରମ୍ଭିକ ଆମେ କର୍ସରି ଲୁକ୍ ନେଇକି ଦେଖିଛୁ। କିନ୍ତୁ ସେଇ ରିପୋର୍ଟଟା ପୂର୍ଣ୍ଣାଙ୍ଗ ଭାବରେ ଅବଗତ ହେଲା ପରେ ଆମେ ଯାହା କିଛି ସେଇ ବିଷୟରେ ଆପଣମାନଙ୍କୁ ସୂଚନା ନିଶ୍ଚିତ ଭାବରେ ଦେବୁ। କିନ୍ତୁ ମୁଁ ଯେମିତି କହିଲି, ଶ୍ରୀମନ୍ଦିର ଏବଂ ରତ୍ନଭଣ୍ଡାର ସମ୍ପର୍କରେ ଆମେ ଯେହେତୁ କଥା ହେଉଛେ, ରତ୍ନଭଣ୍ଡାର ସ୍ଥାୟିତ୍ୱ ଏବଂ ତାର କନଜରଭେସନ୍ ୱାର୍କସକୁ ଆମେ ସର୍ବାଧିକ ଗୁରୁତ୍ୱ ଦେଇଛୁ। ଏହି କ୍ରମରେ ମ୍ୟାନେଜିଂ କମିଟି ବି ପରାମର୍ଶ ଦେଇଛନ୍ତି।
ହାଇ ଲେଭେଲ୍ କମିଟି ଯେଉଁଟା ଜଷ୍ଟିସ୍ ବିଶ୍ୱନାଥ ରଥଙ୍କ କମିଟି, ସେମାନେ ମଧ୍ୟ ଆମକୁ ପରାମର୍ଶ ଦେଇଛନ୍ତି। ଏବଂ ସର୍ବୋପରି ରାଜ୍ୟ ସରକାରଙ୍କର ଯେଉଁ ମାର୍ଗଦର୍ଶିକା ଅଛି, ଯାହା ବି ନିର୍ଦ୍ଦେଶନାମା ଅଛି, ସେହି ହିସାବରେ ଏସବୁ କାର୍ଯ୍ୟ ହାତକୁ ନିଆଯାଇଛି। ମହାପ୍ରଭୁଙ୍କ କୃପାରୁ ସବୁ କାର୍ଯ୍ୟ ଶୃଙ୍ଖଳିତ ଭାବରେ ସମାପନ ହେଇଛି। ଏବେ ଟେକ୍ନିକାଲ ରିପୋର୍ଟ ଆଧାରରେ, କାରଣ ମରାମତି ପାଇଁ ମଧ୍ୟ
ଟେକ୍ନିକାଲ ରିପୋର୍ଟରେ କ'ଣ କିଛି ରହିଛି ଯେ କେତେ କ୍ଷୟକ୍ଷତି ହେଇଛି ରତ୍ନଭଣ୍ଡାରର, ଏସବୁ ରିପୋର୍ଟ ତ କିଛି
ୟେସ୍, ଟେକ୍ନିକାଲ ରିପୋର୍ଟରେ ଏହା ଉପରେ ସ୍ପଷ୍ଟ ଭାବରେ ଉଲ୍ଲେଖ ଅଛି ଯେ ତାର ଯେଉଁ ବିଶେଷ କରି ତା ଚଟାଣ ଏବଂ କାନ୍ଥ ଗୁଡ଼ିକର ଯାହା କିଛି ଅଛି, ତାର କେଉଁ ହିସାବରେ କେଉଁ ସ୍ଥିତିରେ ଅଛି ଏବଂ ମରାମତି ବା ସଂରକ୍ଷଣ ପାଇଁ କ'ଣ ଆବଶ୍ୟକ କାର୍ଯ୍ୟ କରିବା କଥା। ଏବଂ ଆପଣମାନେ ଜାଣିଛନ୍ତି, ଏଏସ୍ଆଇ ଆମ ଶ୍ରୀମନ୍ଦିରର ସଂରକ୍ଷଣ କାର୍ଯ୍ୟ ହାତକୁ ନେଇଛନ୍ତି 1970 ମସିହା, 70 ଦଶକରୁ। ତେଣୁ they are the competent organization to take care. ଆମେ ଏଏସ୍ଆଇ କର୍ତ୍ତୃପକ୍ଷଙ୍କୁ ଆଜି ଲିଖିତ ହିସାବରେ ଆମେ ଅନୁରୋଧ କରୁଛୁ, ଯାହାର କପି ମଧ୍ୟ ଆମେ ଆପଣଙ୍କୁ ଦେଇଦେବୁ, ଯେଉଁଥିରେ ଆମେ ତାଙ୍କୁ ଲେଖୁଛୁ ଯେ ଟେକ୍ନିକାଲ ରିପୋର୍ଟରେ ଯାହା ବି ପରାମର୍ଶ ରହିଛି, ସେଇ ପରାମର୍ଶ ଅନୁଯାୟୀ ଆପଣ ସଂରକ୍ଷଣ, ମରାମତି ବା ରେଷ୍ଟୋରେସନ୍ କାର୍ଯ୍ୟ ଆପଣ କରନ୍ତୁ।
କେତେ ଜାଗାରେ ଫାଟ ସୃଷ୍ଟି ହେଇଛି, ଚଟାଣରେ କ'ଣ କ'ଣ ସବୁ ହେଇଛି, ଡିଟେଲ୍ସ?
ରତ୍ନଭଣ୍ଡାର ତିନୋଟି ଭାଗ ଯେଉଁଟା ଅଛି ଆମର, ଏଣ୍ଟ୍ରାନ୍ସ we, ମଝି ପାଖ ଏବଂ ରତ୍ନଭଣ୍ଡାର ପ୍ରପର, ଯେଉଁଟାକି ବାହାର ରତ୍ନଭଣ୍ଡାର, ଭିତର ରତ୍ନଭଣ୍ଡାର, ତାର ଚଟାଣ ଏବଂ କାନ୍ଥ ସବୁଯାକ ବୈଜ୍ଞାନିକ ପଦ୍ଧତିରେ ସେମାନେ ତାକୁ ଅନୁଶୀଳନ କରିଛନ୍ତି ଏବଂ ଟେକ୍ନିକାଲି ଯାହା ବି ସଜେସନ୍ସ ଆସିଛି ମୁଖ୍ୟ ବୈଜ୍ଞାନିକ ଏବଂ ତାଙ୍କ ଦଳ ଯେଉଁ ଦେଇଛନ୍ତି ଏନ୍ଜିଆର୍ଆଇର, ସେଇ ବେସିସ୍ରେ ଆମେ କରିବା ପାଇଁ ନିଶ୍ଚିତ ଭାବରେ ପରାମର୍ଶ ଦେବୁ।
ଫାଟ କିଛି ଉଲ୍ଲେଖ
ଫାଟ ବିଷୟରେ ଏବେ କହିବାଟା ଠିକ୍ ହେବନି। ମୁଁ ଯେମିତି କହିଲି, 45 ପୃଷ୍ଠାର ସେଇ ରିପୋର୍ଟ ଆସିଛି, ସେଇଥିରେ ଡିଟେଲ୍ ତନ୍ନ ତନ୍ନ କରି ସେମାନେ ତାକୁ ବର୍ଣ୍ଣନା କରିଛନ୍ତି। ଏବଂ ଯେହେତୁ ଏଇଟା ଗୋଟେ ସାଇଣ୍ଟିଫିକ୍ ରିପୋର୍ଟ ଏବଂ ସେଇଥିରେ ଯାହା ସାଇଣ୍ଟିଫିକ୍ ଇନଭେଷ୍ଟିଗେସନ୍ସ କରିଛନ୍ତି ତା ଉପରେ ଉଲ୍ଲେଖ ରହିଛି, ତେଣୁ ଆମେ ଆଶା କରିବୁ ଯେ ଏଏସ୍ଆଇ ସେଇ ରିପୋର୍ଟ ଅନୁଯାୟୀ ସବୁ କାର୍ଯ୍ୟ ସମ୍ପାଦନ କରିବେ। ଏବଂ ଆପଣଙ୍କ ଜରିଆରେ ଆମେ ଆଉ ଗୋଟେ ସୂଚନା ଦେବା ପାଇଁ ଚାହିଁବୁ, ଏଏସ୍ଆଇ କର୍ତ୍ତୃପକ୍ଷଙ୍କୁ ଶ୍ରୀମନ୍ଦିର ପ୍ରଶାସନ ତରଫରୁ ସମସ୍ତ ପ୍ରକାର ପୂର୍ଣ୍ଣ ସହଯୋଗ ଆମେ କରିବୁ। ଆଉ ଗୋଟେ ମୁଁ ଆପଣଙ୍କୁ ସୂଚନା ଦେଲି, ଛତିଶା ନିଯୋଗର ବି ଆମେ ପରାମର୍ଶ ଲୋଡ଼ିବୁ, କାରଣ ନୀତିକାନ୍ତି ବା ଦର୍ଶନ, ଭକ୍ତମାନଙ୍କ ଦର୍ଶନ ସମ୍ବନ୍ଧରେ ଯେମିତି କୌଣସି ଅସୁବିଧା ନ ହୁଏ, ସେଇ ଉପରେ ଆମେ ବିଶେଷ ଭାବରେ ଗୁରୁତ୍ୱ ଦେବୁ।
ସମ୍ବେଦନଶୀଳ ପ୍ରସଙ୍ଗ, କେତେ ତ୍ୱରିତ ଗୋଟେ ଏନ୍ଜିଆର୍ଆଇର ଯେଉଁ ବୈଜ୍ଞାନିକ ହୁଅନ୍ତୁ କିମ୍ବା ଏଏସ୍ଆଇର ସୁପରିଟେଣ୍ଡେଣ୍ଟ କିମ୍ବା ତାଙ୍କର ଡିଜି ହୁଅନ୍ତୁ, କେବେ ଶ୍ରୀମନ୍ଦିର ପ୍ରଶାସନ ସହିତ ଗୋଟେ ଆଲୋଚନା ହେବ, 45 ପେଜର ରିପୋର୍ଟ ସ୍ପଷ୍ଟ ହେବ?
ଏବେ ଆଲୋଚନା ହୁଏତ ତୁରନ୍ତ ଆଲୋଚନା କରିବା ପାଇଁ ଆମେ ନ କଲେ ବି ଆମେ ତାଙ୍କୁ ତୁରନ୍ତ କହୁଛୁ ଯେ ସାଇଣ୍ଟିଫିକ୍ ରିପୋର୍ଟ ଆଧାରରେ ଆପଣ ଦୟାକରି ମରାମତି କାର୍ଯ୍ୟ କରନ୍ତୁ ବା ସଂରକ୍ଷଣ କାର୍ଯ୍ୟ କରନ୍ତୁ ଏବଂ ଦରକାର ପଡ଼ିଲେ ଆମେ ପରବର୍ତ୍ତୀ ପର୍ଯ୍ୟାୟରେ ଯଦି କିଛି ଟେକ୍ନିକାଲ ଆବଶ୍ୟକତା ରହିବ ତାକୁ ତର୍ଜମା କରିବା ପାଇଁ ଆମେ we will take advice from such technical experts.
ମାସ ଯେହେତୁ ସରିଯାଇଛି, କେବେଠାରୁ ମରାମତି ପାଇଁ ଆପଣ ଲେଖିବେ?
ମୁଁ ତ ସେଥିପାଇଁ ଆପଣଙ୍କୁ କହିଲି, ବାରମ୍ବାର କହୁଛି ଯେ ଯେତେ ଶୀଘ୍ର ହେବ ମରାମତି କାର୍ଯ୍ୟ ଆମେ ସେତେ ଖୁସି ହେବୁ ଏବଂ ଆମେ ସେଇଟା ଚାହିଁବୁ ଯେ ମରାମତି କାର୍ଯ୍ୟ ଅତି ଶୀଘ୍ର ସେମାନେ ଆରମ୍ଭ କରନ୍ତୁ।
ନେକ୍ସଟ ଷ୍ଟେପ୍ ହେଉଛି ଗଣତି ମଣତି ଇନଭେଣ୍ଟୋରୀ।
ଗଣତି ମଣତିର ଗୋଟେ ଡିଜିଟାଇଜେସନର କଥା ଆସୁଥିଲା ଯେ କେଉଁ ସ୍ୱର୍ଣ୍ଣ ମୁଦ୍ରା କାହାର ନାଁ କ'ଣ ଏବଂ କେତେ ଓଜନର କେଉଁ ହୀରା ନୀଳା ମୋତି ମାଣିକ ତାର ଡିଜିଟାଇଜେସନ କିଭଳି ଭାବେ?
ୟେସ୍, ଆପଣ ସେ ସମ୍ବନ୍ଧରେ ଅବଗତ ଅଛନ୍ତି। ରାଜ୍ୟ ସରକାର ବି ଅନୁମୋଦନ କରିଛନ୍ତି ମାର୍ଗଦର୍ଶିକା। ଯାହା ବି ପ୍ରଥମେ ସଂରକ୍ଷଣ ବା ମରାମତି କାର୍ଯ୍ୟ ପ୍ରଥମେ କରାଯିବ ରତ୍ନଭଣ୍ଡାର ଏଏସ୍ଆଇ ଦ୍ୱାରା। ସେଇ କାର୍ଯ୍ୟ ସରିଗଲା ପରେ ସେମାନେ ଯେତେବେଳେ ଆମକୁ ହ୍ୟାଣ୍ଡଓଭର କରିବେ ଏବଂ ସେଇ ଟେମ୍ପୋରାରୀ ରତ୍ନଭଣ୍ଡାରରେ ଯେଉଁ ଆମର ଅଳଙ୍କାର ବା ଯାହା ବି ମୂଲ୍ୟବାନ ଜିନିଷ ଅଛି ତାକୁ ପୁଣି ଥରେ ସ୍ଥାନାନ୍ତରଣ କରାଯିବ ମୂଳ ରତ୍ନଭଣ୍ଡାରକୁ। ରିପେୟାର ହେଲା ପରେ ମୂଳ ରତ୍ନଭଣ୍ଡାରକୁ ସ୍ଥାନାନ୍ତରଣ ହେଲା ପରେ ମୂଳ ରତ୍ନଭଣ୍ଡାରରେ ହିଁ ଗଣତି ମଣତି କରାଯିବ। ତା ପାଇଁ ବି SOP ଆମ ପାଖରେ ଅଛି। ଯଦି ଅନ୍ୟ କୌଣସି ଆବଶ୍ୟକୀୟ ଜିନିଷ ସେଥିରେ ଯୋଡ଼ିବାର ଅଛି ତାହେଲେ ଆମେ ହାଇ ଲେଭେଲ୍ କମିଟି ହେଉ, ଆମର ଟେମ୍ପଲ୍ ମ୍ୟାନେଜିଂ କମିଟିର ପରାମର୍ଶ ନେବୁ ଏବଂ ପୂର୍ଣ୍ଣାଙ୍ଗ ଭାବରେ ରାଜ୍ୟ ସରକାରଙ୍କର ଆଉ ଥରେ ଆମେ କିଛି ଆଡ଼ଭାଇସ୍, ଇନଷ୍ଟ୍ରକ୍ସନ୍ସ ବା ଡାଇରେକ୍ସନ୍ ଯଦି ଥିବ ତାକୁ ବି ନେବୁ ଏବଂ ମହାପ୍ରଭୁଙ୍କ କୃପାରୁ ଗଣତି ମଣତି ପ୍ରକ୍ରିୟା ବି ଠିକ୍ ହିସାବରେ ହେବ ବୋଲି ଆମେ ଆଶା କରିବା। ଏବଂ ଆପଣ ବି ସୂଚନା ପାଇଛନ୍ତି, ରାଜ୍ୟ ସରକାରଙ୍କ ତରଫରୁ ମାନ୍ୟବର ମନ୍ତ୍ରୀ ମଧ୍ୟ ଘୋଷଣା କରିଛନ୍ତି ଯେ ଡିଜିଟାଇଜେସନ୍ ହେବ, ସବୁଯାକ ଏଣ୍ଟାୟାର ପ୍ରୋସେସ୍ର ଭିଡ଼ିଓଗ୍ରାଫି ହେବ, ଡିଜିଟାଇଜେସନ୍ ହେବ, ପ୍ରତ୍ୟେକ ମୂଲ୍ୟବାନ ସାମଗ୍ରୀର ଡିଜିଟାଇଜେସନ୍ କରିକି ତାକୁ ଆମେ ଗୋଟେ ପୂର୍ଣ୍ଣାଙ୍ଗ ଭାବରେ ସେ ରିପୋର୍ଟ ପ୍ରସ୍ତୁତ କରିବୁ।
ଭାବୁଛନ୍ତି ରିପେୟାର କାର୍ଯ୍ୟ ଡ୍ୟୁରେସନ୍ ଭିତରେ, କାହିଁକିନା ନୀତିକାନ୍ତି ପ୍ରଭାବିତ ହେବନି ଯଦି ଲଙ୍ଗ ଗୋଟେ ଡିଷ୍ଟାନ୍ସରେ ଲଙ୍ଗ ମାନେ ଗ୍ୟାପ୍ ଭିତରେ ଯଦି ମରାମତି ଆଜି କାର୍ଯ୍ୟ କରାଯିବ ତାହେଲେ ନୀତିକାନ୍ତି ପ୍ରଭାବିତ ହେବାର ସମ୍ଭାବନା ରହିଛି।
ସଂରକ୍ଷଣ ବା ମରାମତି କାର୍ଯ୍ୟରେ କୌଣସି ପ୍ରକାରେ ନୀତିକାନ୍ତିକୁ ବ୍ୟାଘାତ କିମ୍ବା ଭକ୍ତମାନଙ୍କର ଶୃଙ୍ଖଳିତ ଦର୍ଶନରେ ବ୍ୟାଘାତ ନ ହେବା ପାଇଁ ଆମେ ଚେଷ୍ଟା କରିବୁ। ସେଥିପାଇଁ ମୁଁ ଆପଣଙ୍କୁ କହିଲି ଯେ ଆମେ ଛତିଶା ନିଯୋଗର ବି ପରାମର୍ଶ ଲୋଡ଼ିବୁ, ମ୍ୟାନେଜିଂ କମିଟିର ବି ପରାମର୍ଶ ଲୋଡ଼ିବୁ ଏବଂ ରାଜ୍ୟ ସରକାରଙ୍କ ଅନୁମୋଦନ ବି ଯଦି କିଛି ପରାମର୍ଶ ଅଛି ତା ଉପରେ ନେବୁ ଏବଂ ସମସ୍ତଙ୍କର ସହମତିରେ ଏବଂ ପୂର୍ଣ୍ଣାଙ୍ଗ ଭାବରେ ଏହି କାର୍ଯ୍ୟ ସମାପନ କରିବା ପାଇଁ ଆମେ ମହାପ୍ରଭୁଙ୍କର କୃପା ଭିକ୍ଷା କାମନା କରୁଛୁ।
ସାର୍, ଶେଷରେ ଗୋଟିଏ କଥାରେ କନକ୍ଲୁଜନ ହେଉଛି।